ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ। ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ଆମେ ଯେଉଁ ପବିତ୍ର ଭାବବାଣୀ କଥାକୁ ଆଲୋଚନା କରିବାକୁ ଯାଉଛେ, ଏଇ ଯେଉଁ ପବିତ୍ର ଭାବବାଣୀ ପୁସ୍ତକଟି ଶ୍ରୀ ଶ୍ରୀ ଠାକୁର ତାଙ୍କର ଭାବ ସମାଧି ସମୟରେ ଲେଖିଥିଲେ, ଯାହାକି କାଳକ୍ରମେ ତାହା ଗୋଟିଏ ହୋଲି ବୁକ୍ରେ ପରିବର୍ତ୍ତିତ ହୋଇଛି ଠାକୁରଙ୍କର ନିର୍ଦ୍ଦେଶରେ। ସେଇ ହୋଲି ବୁକ୍ଟି ଯେତେବେଳେ ଠାକୁର କହିଲେ, ଯେଉଁମାନେ ଭଗବତ ଧାମ ମାନେ ଭଗବତ ପ୍ରାପ୍ତି ପାଇଁ, ଭଗବତ କର୍ମ ପାଇଁ, ମାନେ ଇଷ୍ଟପ୍ରେମୀ ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କ ପଥରେ ଯିବା ପାଇଁ ଚାହାନ୍ତି, ତ ସେଇମାନଙ୍କୁ ଏ ହୋଲି ବୁକ୍ଟା ଦେଇଦେବା ପାଇଁ। ତେଣୁ ଠାକୁରଙ୍କର ଏଇଟା ଗୋଟେ ଅହେତୁକୀ କୃପା। ଏ ହୋଲି ବୁକ୍ଟା ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ କି ଭଗବତ ଧାମରେ ଭଗବତ ପଥରେ ଯିବା ପାଇଁ ଅଗ୍ରସର, ଯାହାକି ଆ ଦେହରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଗୁପ୍ତ କଥା ବି କିଛି ଅଛି। ଯେଉଁ କିଛି ଗୁପ୍ତ କଥା ବି ଅଛି, ତ ସେଇ ଗୁପ୍ତ କଥା କିଛି ବି ମୁଁ ଏଠାରେ ପ୍ରକାଶିତ କରୁନାହିଁ, କାହିଁକି ନା ସେଇଟା ପ୍ରକାଶିତ କରିବାଟା ହେଉଛି ଅନିବାର୍ଯ୍ୟ। କାହିଁକି ନା ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ତାଙ୍କର ରୀତିଙ୍କ ପାଖରେ ଯାଇ ଶୁଣି ନେବାଟା ଭଲ। ଆଉ କିଛି ଅଛି ସାଧନା କରିକିରି ଜାଣିବାଟା ବି ଶ୍ରେଷ୍ଠତର। ସାଧନା ଠାକୁର କହିଲେ ନା, ଉଷାରେ ନିଶାଏ ମନ୍ତ୍ର ସାଧନ ଚଲାଏ ଫେରାଇ ଯାଉ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ତ ଏ ଠାକୁରଙ୍କର ଆଜିର ଯେଉଁ ମା ସବଜେକ୍ଟଟା ଅଛି, ସେଇ ମା ସବଜେକ୍ଟ ଭିତରେ ଆପଣମାନେ ଜାଣିବା ଭିତରେ ଗୋଟେ ଜାଣିବେ ଦୟାଲ ଦେଶ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଦୟାଲ ଦେଶଟା କଣ। ଲୋକ କହନ୍ତି ଦୟାଲ ଦେଶ ବା ଦୟାଲ ଧାମ କୁହନ୍ତି, ଯେମିତି ପୁରୀ ଧାମ। କାହିଁକି ସେଟା ପୁରୀ ଧାମ ହେଇଛି, କାହିଁକି ଏଇଟା ଦ୍ୱାରିକା ହେଇଛନ୍ତି, କାହିଁକି ଏଇଟା ବଦ୍ରିକା ହେଇଛନ୍ତି, କାହିଁକି ଏଇଟା ରାମେଶ୍ୱରମ ହେଇଛନ୍ତି? କାହିଁକି ନା ସେ ଜାଗାର କିଛି ମହତ୍ଵ ଅଛି। ତ ଠାକୁର ଯେଉଁ କହିଲେ ଦୟାଲ ଦେଶ, ସେ ଦୟାଲ ଦେଶଟା କେଉଁଠି? ଦୟାଲ ଦେଶରେ ଯୋଉ ବା ଦୟାଲ ଦେଶ ବା ଦୟାଲ ଧାମ ସେଟା କେଉଁଠି ଅଛି, କେଉଁଠି ଅଛି? ଏଇ ବିଷୟରେ ଆଜିର ଯୋଉ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା, ତ ଆଲୋଚନାଟା ଟିକେ ହୁଏତ ବଡ଼ ହେଇପାରେ। ମୋର ମାନେ ଶାରୀରିକ ଫିଜିକାଲି ପ୍ରୋବ୍ଲେମ ସକାଶେ ମୁଁ ଡ୍ରେସ୍ ବି ପିନ୍ଧି ପାରୁନି, ଏମିତି ଗାମୁଛା ପିନ୍ଧିକିରି ଭିଡ଼ିଓ କରୁଛି। ସେଥିପାଇଁ ବେଶ ପୋଷାକ ଉପରେ ଦିଅନ୍ତୁ ନାହିଁ ଧ୍ୟାନ, ଧ୍ୟାନଟା ଦିଅନ୍ତୁ ଆମର ପରମ ପିତାଙ୍କ ଉପରେ। ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆସିଲେ, ଯେଉଁ ଦୟାଲ ଦେଶ ଦୟାଲ ଧାମ କଥା କହିଛନ୍ତି, ମା କିଏ ବୋଲି କହିଛନ୍ତି, ମାଗି ଭାବି ମର ନାହିଁ, ଏଇ ଯେଉଁ କଥାଟା ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲା, ସେଇ କଥାଟା ଆଜି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା, କିଛିଟା ସମ୍ୟକ ଭାବରେ, ବେଶୀ ନାହିଁ, ଅଳ୍ପ କିଛି। ଠାକୁରଙ୍କର ବାଣୀର ପ୍ରଥମ ବାଣୀଟା ଥିଲା, ବହିଟା କାହିଁକି ମୁଁ ପଢିକିରି କହୁଛି ନା, ବହିଟା ଭିତରେ ଦେଇକିରି ଗଲେ କଣ ହବ ନା, ଆମେ ଗୋଟିଏ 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 କରି ଆଲୋଚନା ଭିତର ଦେଇକିରି ପଶିପାରିବା। ଠାକୁର ଏଠି କହିଲେ, ଦେଖ ଏଠାରେ ତୋର ମା ଅଛି, ତୋ ମାଙ୍କୁ ତୁ ପୂଜା କର, ମାଙ୍କୁ। ତାହେଲେ ମା କିଏ ନା, ଦେଖ ମା ହେଲେ ଜଗତର ମା। ଗୋଟିଏ ହଉଛନ୍ତି ଜଗତର ଜଗତଜନନୀ ମା, ଆଉ ଗୋଟେ ହଉଛନ୍ତି ସ୍ତ୍ରୀ। ଆମ ମାନଙ୍କର ପୁରୁଷ ମାନଙ୍କର ଗୋଟେ ଗୋଟେ ଯୋଉ ସ୍ତ୍ରୀ ଅଛନ୍ତି, ସିଏ ହଉଛନ୍ତି କଣ ନା ଚିନ୍ମୟୀ ମା। କାହିଁକି ନା ସିଏ ବି ଏଠି ଆସି ସୃଷ୍ଟି କରୁଛନ୍ତି, ଈଶ୍ୱରଙ୍କ ସୃଷ୍ଟିରେ ସିଏ ଆଉ ଗୋଟିଏ ସୃଷ୍ଟି କରୁଛନ୍ତି, ତେଣୁ ତାଙ୍କ ଭିତରେ ବି ସେଇ ମାଙ୍କର ହିଁ ବିରାଜିତ ଅଛନ୍ତି। ତାହେଲେ ସେଇ ମାଟି କିଏ ନା, ଆମେ ହଉଛୁ ଆଜିକାଲି ଗୋଟିଏ ଗୋଟେ ବଦ୍ଧ ଜୀବ। ଆମେ ସେଇ ଜିନିଷଟା ଆମେ ଯେତେବେଳେ ଉନ୍ମୁକ୍ତ ହେଇଯିବା ସେଇ ମାଙ୍କର କୃପାରେ, ମାଙ୍କର ନିର୍ଦ୍ଦେଶରେ, ସେଇ ସଦ୍ଗୁରୁଦେବଙ୍କର ମା ହିଁ ଆମମାନଙ୍କର ମା। ନହେଲେ ସଦ୍ଗୁରୁଦେବଙ୍କର ମା କିଏ ନା, ଭଗବାନଙ୍କର କୃଷ୍ଣଚନ୍ଦ୍ରଙ୍କର ଗୋଟିଏ ଶକ୍ତି ଅଛି, ଆହ୍ଲାଦିନୀ ଶକ୍ତି ସ୍ୱରୂପା, ଯିଏକି ଏଇ ଯୋଉ ଆମେ ଯୋଉ ଧରାଧାମର ଦେଖୁଛେ ପ୍ରକୃତି, ପ୍ରକୃତିର ରଚୟିତା ସିଏ ହଉଛନ୍ତି ଜଣେ ମା। ସିଏ ମାଟି ହଉଛନ୍ତି କିଏ ନା, ଠାକୁର କହିଲେ ତାଙ୍କ ଭାଷାରେ, କୃଷ୍ଣ ବିନା ନ କିଛି ନାହିଁ ଧରା ଧାମେ। କୃଷ୍ଣ ବିନା ଆଉ କିଛି ନାହିଁ ଏ ଧରାଧାମ ଭିତରେ। ସେଇ ଯୋଉ ପ୍ରକୃତି ସ୍ୱରୂପିଣୀ କୃଷ୍ଣଚନ୍ଦ୍ର ତାଙ୍କର ଯେତେବେଳେ ପ୍ରକୃତି ବା ମା ରୂପରେ ଆସନ୍ତି, ଆମର ବୋଲା ହୁଏ ନା କି ନା, ତ୍ୱମେବ ମାତା ଚ ପିତା ତ୍ୱମେବ, ସେ ପିତା, ସେ ମାତା, ସେ ସବୁ କିଛି, ସେ ପ୍ରକୃତି, ସେ ହିଁ ପୁରୁଷ। ତେଣୁ ସେଠି ଆସନ୍ତି ପ୍ରଣୟିନୀ ରାଧା, ପ୍ରଣୟବଦ୍ଧା ସ୍ୱାମୀ। ମା ହଉଛନ୍ତି ରାଧାରାଣୀ ରୂପରେ ଠାକୁର ଏଠି ସମ୍ବୋଧନ କରିଛନ୍ତି। ସେ ଯୋଉ ରାଧା।
ଶବ୍ଦ, ରାଧାଙ୍କର ସ୍ୱରୂପ। ରାଧା ହେଉଛନ୍ତି ପ୍ରକୃତି, ପ୍ରକୃତି ହେଉଛନ୍ତି ସମସ୍ତଙ୍କର ମା। ତେଣୁ ରାଧା ହେଉଛନ୍ତି ସେଇ ମା, ଜଗତଜନନୀ ମା, ଯିଏ ସମସ୍ତଙ୍କ ଭିତରେ ରହିଛନ୍ତି, ତାଙ୍କୁ ହିଁ ମା ବୋଲି କୁହାଯାଇଛି। ମାକୁ ମାଗି ଭାବି ମର ନାହିଁ, ମାନେ କୃପା ମାଙ୍କ ପାଖରେ କେବଳ ଅଳି କରାଯାଏ, କୃପା କରାଯାଏ। ଆଉ ଗୋଟେ ମୁଖ୍ୟ ଜିନିଷ ଭାବରେ ଠାକୁରଙ୍କର ଆଜିର ଆକର୍ଷଣ ରହିଛନ୍ତି କଣ ନା, ଠାକୁର କହିଲେ ମା କେବେ ହେଲେ ଛୁଆର ରକ୍ତ ଚାହେଁ ନାହିଁ। ଏଇ ଯୋଉ ବଳି ପ୍ରଥା ମାନ ରହିଛନ୍ତି, କାହିଁକି ଚାହାନ୍ତିନି ନା, ମା ହଉଛନ୍ତି ଅମୃତମୟୀ, ସେ ସବୁବେଳେ ସନ୍ତାନର ସୁଖ ଟିକକ ଚାହେଁ। ମା ଆଗରେ ବଳି ସେ ରକ୍ତ ଛିଟା ଚାହେଁ ନାହିଁ। ସେଥିପାଇଁ ଠାକୁର କହିଲେ ରକ୍ତ ଦେଖିଦେଲେ ଠାକୁରଙ୍କର ମାନେ ତାଙ୍କ ଭିତରେ ଗୋଟିଏ ଘୃଣାର ଯୋଉ କମ୍ପନ ସୃଷ୍ଟି ହେଇଯାଏ, ଯେ ଠାକୁର ଅସହ୍ୟ ଯନ୍ତ୍ରଣା ଅନୁଭବ କରନ୍ତି। ତେଣୁ ଏଇ ଯୋଉ ବା ନାଲି ରଙ୍ଗ ବା ରକ୍ତର ଛିଟା, ଏଠି ନାଲି ରଙ୍ଗ ମାନେ କୌଣସି ଫୁଲକୁ ହିସାବ କରାଯାଏ ନାହିଁ। ନାଲି ରଙ୍ଗ ହଉଛି ରକ୍ତର ଛିଟା। ଯେତେବେଳେ ଠାକୁର ଦେଖିଦିଅନ୍ତି ସେତେବେଳେ ସେ ପ୍ରକମ୍ପିତ ହେଇଯାଆନ୍ତି, ତାଙ୍କୁ ଭୀଷଣ ଯନ୍ତ୍ରଣା ହୁଏ। କାହିଁକିନା ସେ ତ ବିଭିନ୍ନ ସ୍ୱରୂପ ଭିତରେ ଦେଇକି ରୁହନ୍ତି, ଭଗବାନ ବିଭିନ୍ନ ସ୍ୱରୂପ ଭିତରେ ରହନ୍ତି। ଏ ମାନବ ହିତରେ ମାନବ ହୋଇଲ, ଯୁଗ ଗୁରୁ ସତ ନାମ ବିତରିଲ। ଯୁଗ ଗୁରୁ ସତନାମ ନେଇକି ଆସୁଛନ୍ତି, ବିଭିନ୍ନ ସ୍ୱରୂପରେ ଆସନ୍ତି। ଆମେ ଖାଲି କହିଦେବାନି କି ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱରୂପରେ ଆସିଥିଲେ, ଆମର ଆସିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସ୍ୱରୂପରେ ନା। ଠାକୁରଙ୍କର ଯେତେବେଳେ ଲୀଳା ଖେଳା କରିବାକୁ ଆସନ୍ତି ନା କଣ ନା, ତୁମ ଲୀଳା ଖେଳା ଗୋଚର କାହାକୁ, ତୁମେ ଆସି ନିଜେ ବୁଝାଅ ନିଜକୁ, ଦୟାମୟ ତୁମ ଦୟାର ପତାକା ତୁମେ ଉଡ଼ାଇଛ ହେ, ତୁମ ନାମେ କି ରସ ଭରିଛ ହେ, ତୁମ ନାମେ। ଜୟ ଜଗନ୍ନାଥ। ତ ଆଜି ଗୋଟିଏ ଜିନିଷ, ଆମର ଗୋଟେ ଘର ପାଖର ଗୋଟେ ହରପ୍ରସାଦ ବାରିକ ରାଜୁ ବୋଲି ସିଏ ଗୋଟେ ପିଲା, ସେ ସକାଳେ ଗୋଟେ ବଢିଆ ଜିନିଷଟେ କହିଲା କି କଣ ନା, ଗୋଟେ ମନ୍ତ୍ର ଅଛି, ମନ୍ତ୍ରଟା ସାଧନ କଲା ପରେ ତାପରେ ଯାଇକିରି ଗୋଟେ ଡେଉଁରିଆ ପିନ୍ଧିଲେ ସିଏ ଯାଇକିରି କାମ କରିବ, ନହେଲେ କାମ କରିବ ନାହିଁ। କାହିଁକିନା ମନ୍ତ୍ରଟା ସାଧନ ପୁଣି ନିଜକୁ କରିବାକୁ ପଡିବ। ମୁଁ କହିଲି ମନ୍ତ୍ର ସାଧନ କରିବ କେମିତି କଣ ନା, 108 ଥର ଜପିବ, ନହେଲେ 1008 ଥର ଜପିବ, ଏମିତି କହିଗଲା। ତେଣୁ ଠାକୁର ଏଠି କଣ କହିଲେ ନା, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ। ମାନେ ମନ୍ତ୍ରଟା ସାଧନ କେତେବେଳେ ହବ? ଉଷାଏ ନିଶାଏ ମନ୍ତ୍ର ସାଧନ, ମନ୍ତ୍ରଟା କେମିତି ସାଧନ କରିବ ନା, ଚଲାରେ ଫେରାରେ ଜପ, ଯେତେ ଜପ କରିବ ମନ୍ତ୍ରଟା ସେତେ ସାଧନ ହେଇଯିବ। କାହିଁକି ନା ମୁଁ ତ ଅହଙ୍କାର ଯୋଉ ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସେ ଭକ୍ତମାନେ ସାବଧାନ ହୁଅ, ଆମ ଭିତରେ ଯୋଉ ଠାକୁରତ୍ୱ ଜାଗ୍ରତ ନହେଲେ ଆମକୁ ଆଉ କିଛି ମିଳିବନି। ତେଣୁ ଏଇଠି ଯୋଉ ଠାକୁର କହିଲେ ସମସ୍ତଙ୍କ ଭିତରେ ସେଇ ମାଟି ଅଛି, ଆଉ ସେ ମା ଯେତେବେଳେ ଜାଗ୍ରତ ହେଇ ଉଠନ୍ତି ସେତେବେଳେ ସେ ସୁଖର ବିନ୍ଦୁ, ଆଉ ସେ କୁହନ୍ତି ନାହିଁ ରକ୍ତ ଦେ ମୁଁ ତୋର ରକ୍ତକୁ ଖାଇବି, ଉଷ୍ଣ ରକ୍ତ ଖାଇବି, ଏସବୁ କୁହନ୍ତି ନାହିଁ। କାହିଁକି ନା ସେ ହଉଛି ଅମୃତମୟୀ। ସେ ଯେତେବେଳେ ଜାଗ୍ରତ ହେଇ ଉଠନ୍ତି ଏ ଶରୀର ଭିତରେ ଗୋଟେ ଅଦ୍ଭୁତ ଭାବରେ ଦିବ୍ୟ ଭାବରେ ପ୍ରକମ୍ପିତ ହୁଏ, ଯାହାକି ପ୍ରଭୁଙ୍କର ସହିତ ଶରଣାଗତି ନିଅନ୍ତି। ନା ଶରଣାଗତି କଣ ନା, ଶରଣାଗତି ମାନେ ଜୀବନର ଆମର ଯୋଉ ଶେଷ ଲକ୍ଷ୍ୟ କେଉଁଠି ନା ରାଧାଙ୍କର ପାଦ ପଦ୍ମରେ। ନା ରାଧାଙ୍କର ପାଦ ପଦ୍ମ ନା ରାଧା ଆଉ କୃଷ୍ଣ ଏକେ ଛନ୍ଦା ପାଦ ପଦ୍ମରେ ମନୋନିବେଶ କରିବା ପାଇଁ ଠାକୁର ବି ଏଇଠି କହିଛନ୍ତି, ବହୁତ ବାର ବି ଭିତରେ କହିଛନ୍ତି, ଯଦି କୀର୍ତ୍ତନ କରା ହୁଏ ତାହେଲେ କୀର୍ତ୍ତନରେ ଯେଉଁ ନୃତ୍ୟ ହୁଏ ସେ ନୃତ୍ୟର ଶକ୍ତି ଦ୍ୱାରା ଭାବର ସମାଧି ଆସେ, ଆଉ ଅନେକଟା ଦୁଃଖ କଷ୍ଟ ଲାଘବ ହେଇଯାଏ, ଅନ୍ତର୍ଦୃଷ୍ଟି ମଧ୍ୟ ଜାଗି ଉଠେ, ଆଉ ଆତ୍ମା ଉର୍ଦ୍ଧ୍ୱଗତି ହେଇଥାଏ। ଇଷ୍ଟଙ୍କ ଠାରେ ଲକ୍ଷ୍ୟ ରହିଥିବା ଯୋଗୁଁ ତାହାର ଭାବ ହୁଏ, ତାହାର ସ୍ୱରୂପ ହୁଏ। ଅନେକ ଭାବ ଦ୍ୱାରା ଶକ୍ତିଟାକୁ ଟେକି ଦିଏ। ସେତେବେଳେ ହିଁ ହୁଏ ଜାଗ ମା କୂଳକୁଣ୍ଡଳିନୀ। ସେତେବେଳେ ମା ଆମର ଦୋହଲି ଦୋହଲି ପ୍ରାଣମତାଣିଆ ସ୍ୱରରେ ଶବ୍ଦ ହୋଇ ପଡେ ରାଧା ରାଧା ରାଧା। ସେତେବେଳେ ମା ମୋର ଶବ୍ଦ ବ୍ରହ୍ମ। ପୁଣି ମା ବୁଝେଇ ଦେଉଛନ୍ତି ଏଇଟାକୁ ଗଲେ ମଧ୍ୟ ମୋର ମୁଁ ଅଛି।
ଆଉ ଗୋଟିଏ ଜିନିଷ ହେଉଛି, ଝିଅମାନଙ୍କୁ ମା ପରି ଦେଖିବା ଦରକାର, ଯେ ବଜାରରେ ଠିଆ ହୋଇଛି ତାକୁ, ଆଉ ଯେ ଘରେ ଅଛି ମଧ୍ୟ ତାକୁ। ଯେଉଁ ସ୍ତ୍ରୀ ତା ସ୍ୱାମୀଙ୍କୁ ଭଗବାନଙ୍କ ଦିଗରେ ଯିବାକୁ ଦିଏ ନାହିଁ, ଜାଣିବ ସେ ଅସତୀ, ତାହାର ସଂସର୍ଗରେ ସ୍ୱାମୀ ସମେତ ମରିଯାଆନ୍ତି। ସତ ଦିଗରେ ଯିଏ ଯିବାକୁ ଦିଏ ନାହିଁ ସେ ଅସତୀ, ଆଉ ଯେ ସତ୍ ପଥରେ ସ୍ୱାମୀକୁ ଭଗବତ ପଥରେ ଯିବାକୁ ପ୍ରେରିତ କରେ ସେ ହିଁ ହେଉଛି ସତୀ। ଏଇଭଳି ଭାବରେ କଥା ହେଇଛନ୍ତି। ଆଚ୍ଛା, ଯଦି ମା ବୋଲି ଶବ୍ଦଟା ଜାଗି ଉଠେ, ତାହେଲେ ସେ ମା କିଏ ଜାଣିଛୁ ନା? ସେ ମା ହେଉଛନ୍ତି ରାଧା। ଏଇଠି ଗୋଟେ ଜିନିଷ କୁହାଗଲା ନା କଣ ନା, ଆଉ ଡମ୍ବୁରୁ ବାଜୁ ନାହିଁ, ଆଉ ସର୍ପର ମଧ୍ୟ ଫଁ ଫଁ ନାହିଁ। ଏଇ ଦେଖ ମା ମୋର ମହାକାଳକୁ ଦମନ କରି ଆସୁଛନ୍ତି, କହୁଛନ୍ତି ହରିବୋଲ ହରିବୋଲ ହରିବୋଲ। ଏଇ ଶୁଣ ବଂଶୀର ତାନ, ଏଇ ଶୁଣ ସେଇ ଆକୁଳ ଡାକ ତାନରେ ରାଧା ରାଧା। ଏଇ ଦେଖ ସବୁ ଚାଲିଗଲା ଏଇ ପୁରୁଷ ପ୍ରକୃତି। ପୁରୁଷ ପ୍ରକୃତି ମାନେ ସେଇ ହେଉଛନ୍ତି ରାଧାଙ୍କ ଭିତରେ ରାଧା ଆଉ କୃଷ୍ଣ ଏକ ହେଇଯାଉଛନ୍ତି। ସେ ହେଉଛନ୍ତି ପୁରୁଷ ଆଉ ସେ ହେଉଛନ୍ତି ପ୍ରକୃତି। କୋଟି କୋଟି ସୂର୍ଯ୍ୟ ଜାଗି ଉଠିଲା, ଏଇ ଦେଖ ଅର୍ବ ଖର୍ବ ସୂର୍ଯ୍ୟ ଜ୍ୟୋତି ସମ ପର। ରାଧେ ରାଧେ। ତ ଏଇ ଯୋଉ ଲାଇନ ପଳେଇ ଯାଇଥିଲା, ସେଥିପାଇଁ କିଛି ସମୟ ବ୍ରେକ୍ ପରେ ପୁଣି ଆଉ ଥରେ ସେଇ ଭିଡ଼ିଓଟାକୁ ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। କି ଦୟାଲ ଦେଶ, ଠାକୁରଙ୍କର ସେ ଯୋଉ ଦୟାଲ ଧାମ ବା ଦୟାଲ ଦେଶ, ଠାକୁର କହିଲେ ଯେଉଁଠି କଣ ହୁଏ ନା ଏଇ ପ୍ରକୃତି ଏଇ ପୁରୁଷ କୋଟି ସୂର୍ଯ୍ୟ ଜାଗି ଉଠିଲା, ଏଇ ଦେଖ ଅର୍ବ ଖର୍ବ ସୂର୍ଯ୍ୟ ଜ୍ୟୋତି ସମ ପରମାତ୍ମା ଜାଗି ଉଠି କହୁଛନ୍ତି ହରିବୋଲ, ଏଇ ଦେଖ ଏଇ ତ ଦୟାଲ ଦେଶ। ପରମାତ୍ମା ଜାଗି ଉଠନ୍ତି ମାନେ ଯେତେବେଳେ ଆମମାନଙ୍କ ଭିତରେ ସେଇ ଯୋଉ ମୁତ୍ୱ ଯାଇକିରି ସେଠି ଠାକୁରତ୍ୱ ଜାଗ୍ରତ ହେଇ ଉଠେ, ସେ ଦେଶ ଭିତରେ କଣ ଥାନ୍ତି ନା ଜଣେ ହଉଛନ୍ତି ବଂଶୀ ବାଦନ କରୁଛନ୍ତି, ଆଉ ସେଇ ବଂଶୀର ଶବ୍ଦ ଗୋଟେ ନାମ କହୁଛି, ଯୋଉ ଶବ୍ଦଟା ହଉଛି ରାଧା ରାଧା ରାଧା। ମାନେ ଦୟାଲ ଦେଶ ଭିତରେ, ଦୟାଲ ଧାମ ଭିତରେ ସେ ରାଧା କୃଷ୍ଣଙ୍କର ସେଇ ଯୋଉ ଲୀଳା ଖେଳା ଯେତେବେଳେ ସମସ୍ତଙ୍କର ଅନ୍ତରେ ଅନ୍ତରେ ଜାଗି ଉଠେ, ତାହେଲେ ସେଇ ବ୍ୟକ୍ତି ହିଁ ସେଇ ଦୟାଲ ଧାମ ଭିତରେ ବା ସେ ଯୋଉ ଗୋଲକ ଧାମ ଭିତରେ ପ୍ରବେଶ କରିପାରେ। ଏ ଯୋଉ ଦୟାଲ ଦେଶଟି, ଏ ଦୟାଲ ଦେଶ ଯେହେତୁ ଓଡ଼ିଆ ଭାଷା ନୁହେଁ, ବଙ୍ଗଳା ଭାଷା, ତେଣୁ ତାଙ୍କ ହିସାବରେ ଦେଖିବାକୁ ଗଲେ ଯାହାକି ହେଉଛନ୍ତି ପ୍ରଭୁଙ୍କର ଦେଶ, ସେଇ ରାଧା ଗୋବିନ୍ଦଙ୍କର ଦେଶ, ଯେଉଁଠୁ ଆସି ଆମର ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଏଇ ଯୋଉ ଦିବ୍ୟ ଭାବାମୃତ ଭିତରେ ସେଇ ଗୁରୁତ୍ୱପୂର୍ଣ୍ଣ କଥାକୁ କହିଛନ୍ତି ନା। ସେ କାହିଁକି କହିଲେ, ଆଉ କେହି କହିଲେ ନାହିଁ ନା? ତାର କଥା ସେ ଯଦି ଶୁନେ ସେ ତ ପାଗଲ ହେଇଯାଏ ରେ। ସେଇଥିପାଇଁ ତ ଠାକୁର ଯେତେବେଳେ ଉଦଣ୍ଡ କୀର୍ତ୍ତନ କରୁଥିଲେ, ଉଦଣ୍ଡ କୀର୍ତ୍ତନ କରୁ କରୁ ସେ ଯେ ଭାବ ବିହଳିତ ହେଇ ପଡୁଥିଲେ, ସେ ଭାବ ବିହଳିତ ଅବସ୍ଥାରେ ଏଇ ଯୋଉ ଠାକୁରଙ୍କର ଦିବ୍ୟ ଭାବବାଣୀ ଗୁଡ଼ିକ ବର୍ଣ୍ଣନା ହେଇଛି ବା ସେ ତାଙ୍କର ଶ୍ରୀମୁଖ ନିଃସୃତ ହେଇଯାଉଥିଲା, ଯିଏ ଯାହା ଭାବୁଥିଲା, ଯିଏ ଯାହା ପ୍ରଶ୍ନ କରୁଥିଲା। ତେଣୁ ଠାକୁର ଆସନ୍ତି ବିଭିନ୍ନ ଲୀଳା ଖେଳା କରିବା ପାଇଁ ବିଭିନ୍ନ ସ୍ୱରୂପ ଭିତରେ। ତେଣୁ ଆମେ ସେଥିପ୍ରତି କେହି କେବେ ହେଲେ ଦୃଷ୍ଟି ନିକ୍ଷେପ କରିବାନି, କାହିଁକି ନା ଠାକୁର ଆସିଲେ ଏୟା କଲେ ସେୟା କଲେ। ଠାକୁର କଣ କହିଛନ୍ତି, ଆମକୁ କଣ କରିବାକୁ ପଡିବ ସେଟା କହିଛନ୍ତି, ସେଇଟା ଦେଖିବା ଅଛି। କାହିଁକି ନା ଜୀବନ ଚକ୍ର ଭିତରେ କେତେବେଳେ ଯେ କାହାର ମୃତ୍ୟୁ ଆସି ପହଞ୍ଚିଯିବ ତାର କିଛି ଇୟତା ନାହିଁ। ତେଣୁ ଆମେ ତା ପୂର୍ବରୁ, ଶରୀର ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ତା ପୂର୍ବରୁ ଆମେ ସେଇ ନାମଟାକୁ ଟିକେ ସାଧନା କରି ଯେତେ ଜପ କରିବା ସେତେ ସାଧନା ହବ। ଆଉ କଣ ହବ ନା ତଦନୁସାରେ କାର୍ଯ୍ୟ ବି କରିବାକୁ ପଡିବ। ଆଉ କାର୍ଯ୍ୟ କରିବା ଭିତରେ ଦେଇକରି ଆମେ ଯୋଉ ନାମର ସାଧନା କରିବା, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇଥାଉ, ଇଷ୍ଟଙ୍କର ନିର୍ଦ୍ଦେଶ ବି ଆସିବ। ତା ସହିତ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟିନୀ ସଦାଚାର। ସ୍ୱସ୍ତୟିନୀ ମାନେ କହୁଛନ୍ତି କଣ? ଜଣେ ପରମ ବୈଷ୍ଣବ। ସ୍ୱସ୍ତୟିନୀ ମାନେ କିଛି ଆହାର ଆଉ କିଛି କାର୍ଯ୍ୟକଳାପ ଅଛି ଯାହାଟା କି ଭଗବତ ଅର୍ଥ ନିମିତ୍ତ ପ୍ରେରିତ ହେଇଯାଏ ବା ନିବେଦନ ହେଇଯାଏ ଭଗବତ ଅର୍ଥ ନିମିତ୍ତ। ମାନେ ଆମେ ନିଜକୁ ଭଗବାନଙ୍କୁ ହିଁ ନିବେଦନ କରିଦେବା, ସେତେବେଳେ ଜଣେ ସ୍ୱସ୍ତୟିନୀ ବ୍ରତରେ ହିଁ ସଠିକ ଭାବରେ ବ୍ରତୀ ହେଇପାରେ। ବା ସେ ମୁଁ ଯାହା କିଛି କରୁଛି, ଯେମିତି ଆମର ମୋ ଅକ୍ରୋଧ ମାନେ ମୁଁ ନିରସ କାମ ଲଭୁଛି ଦିବସ ମୁଁ ଇଷ୍ଟ ପ୍ରାଣ ସେବା ବଟୁ ଅସ୍ତି ବୁଦ୍ଧି ଯାଜନ ଯତ୍ର ଉଦ୍ଦୀପ୍ତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ ପ୍ରେମ ପୃଷ୍ଠ ଚିର ଚେତନ ଅଜର ଅମର ମତେ ଗ୍ରହଣ କର ପ୍ରଣାମ ନିଅ। ମାନେ ଜଣେ ସ୍ୱସ୍ତୟିନୀ ସେ ତାର ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପିତ କରିଦିଏ।
ସେ ସ୍ୱସ୍ତୟିନୀ ବା ଜଣେ ହେଉଛନ୍ତି ପରମ ବୈଷ୍ଣବ। କିଏ ବାପା ଡାକୁଛି, କିଏ ଡାଡି ଡାକୁଛି, କିଏ ପିତା ଡାକୁଛି, କିଏ ଡାଡ ଡାକୁଛି, ତ ସେଇ ଗୋଟେ ଜିନିଷ ଡାକୁଛନ୍ତି ନା ନାଇଁ? ବିଭିନ୍ନ ଭାଷା ରୂପରେ ଡାକୁଛନ୍ତି। ଆମର ଯୋଉ ବିଷ୍ଣୁ ଭକ୍ତମାନେ ରହିଲେ, ସେମାନେ କହିଲେ ବୈଷ୍ଣବ, ଆଉ ଅନ୍ୟାନ୍ୟ ମାନେ ଅନ୍ୟ ଜିନିଷ କହିଲେ। ତେଣୁ ପ୍ରଭୁ ସେଇ ଗୋଟିଏ, ଯାହାକି ଠାକୁର ଆସିଲେ ରାଧାକୃଷ୍ଣଙ୍କର ତତ୍ତ୍ୱ ଉପରେ ଏଇ ଯୋଉ ଭାବବାଣୀଟି ଆଲୋଚନା ହେଇଛି, ଠାକୁରଙ୍କର ଯୋଉ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ନେଇକରି, କାହିଁକି ରାଧାକୃଷ୍ଣଙ୍କର ତତ୍ତ୍ୱକୁ ନେଇ କହୁଥିଲେ ନା, ସିଏ ହିଁ ସେଇ ତତ୍ତ୍ୱ ପାଖରୁ ହିଁ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି। ଏଇଟା ମୋର କହିବାର ମାନେ ଯୋଉଟା କହୁଛନ୍ତି ଇତିରେ ମାନେ ବିଶେଷ ଦ୍ରଷ୍ଟବ୍ୟ ଥାଏ। ଠାକୁର ହିଁ ସେଇ ଧାମରୁ ଆସିଥିଲେ, ଯୋଉ ଧାମଟା ଆପଣମାନେ କହୁଛନ୍ତି ଦୟାଲ ଦେଶ ବା ଦୟାଲ ଧାମ, ମାନେ ସେଇ ଯୋଉ ରାଧାକୃଷ୍ଣଙ୍କର ତତ୍ତ୍ୱରୁ ହିଁ ଆସିଥିଲେ ଏଠି ଏ ଧରାଧାମର ଅନୁକୂଳ ଚନ୍ଦ୍ର ରୂପରେ ଧରାବତରଣ କରିକିରି ସେ ରାଧାକୃଷ୍ଣଙ୍କର ତତ୍ତ୍ୱକୁ, ପ୍ରେମକୁ, ଭଲ ପାଇବାକୁ ଆମମାନଙ୍କ ଭିତରେ ପ୍ରକାଶିତ କରାଇଦେବା ପାଇଁ, ସେଇ ତତ୍ତ୍ୱ ଭିତରକୁ ଯିବା ପାଇଁ ହିଁ ସେ ମାର୍ଗ ଦେଖେଇ ଦେଇଛନ୍ତି। ତେଣୁ ସେଇ ମାର୍ଗକୁ ମାନିବା, ସେଇ ଇଷ୍ଟଙ୍କର, ସେଇ ରାଧାକୃଷ୍ଣଙ୍କର ଚରଣ କମଳକୁ ଧ୍ୟାନ କରିବା, ଯଜନ ଯାଜନ କରିବା ବା ଭଜନ କୀର୍ତ୍ତନ କରିବା ଭିତର ଦେଇକିରି ନାମମୟ ହେଇ ଉଠିବା। ଆଜିର କଥାକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଗୋଟିଏ ହାତ ଉଠୁନି, ଆଉ ଗୋଟେ ହାତରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କର ଶାରୀରିକ ବା ସାର୍ବିକ ମଙ୍ଗଳ କାମନା କରୁଛି ସେଇ ରାଧା ଗୋବିନ୍ଦଙ୍କର ଚରଣ କମଳରେ, ସେଇ ଦୟାଲଙ୍କର ଚରଣ କମଳରେ। ଆଜିର କଥାକୁ ଏଇଠି ରଖୁଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟଗୁରୁ।